ବଡ଼ ଖବର, ଓଡ଼ିଶା ଛତିଶଗଡ଼ ସୀମାରେ ମାଓ କ୍ୟାମ୍ପ ଠାବ। ଡିଟୋନେଟର ସହ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ସିନାପାଲି ପାଟଦହା ସଂରକ୍ଷିତ ଜଙ୍ଗଲ ଝୋଲାପଡ଼ା ନିକଟରେ ଏକ ମାଓ କ୍ୟାମ୍ପ ଠାବ ହୋଇଛି। ଏଥିରେ 28 ଡିଟୋନେଟର ସହ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଗତ 17 ତାରିଖରେ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟ ସୀମାନ୍ତ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପାଟଦହା ସଂରକ୍ଷିତ ଜଙ୍ଗଲ ଝୋଲାପଡ଼ା ଗାଁ ନିକଟରେ ନୂଆପଡ଼ା ଓ ମେନପୁର ଡିଭିଜନ ମାଓବାଦୀ ମେଳି ବାନ୍ଧିଥିଲେ। ଏ ଖବର ନୂଆପଡ଼ା ପୋଲିସ ପାଇଥିଲା। ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଟଦହା ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି, ଡିଭିଏଫ୍, କୋବ୍ରା ଓ ସିଆର୍ପିଏଫ୍ ଯବାନଙ୍କର ମିଳିତ କୁମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ତେବେ ଗତ 18 ତାରିଖ ଅପରାହ୍ନ 4ଟାରେ ଯବାନମାନେ ମାଓ କ୍ୟାମ୍ପ ନିକଟରେ ପହଞ୍ଚିଥିଲେ। ଯବାନଙ୍କୁ ଦେଖି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ସେଠାରେ ଯବାନମାନେ ସର୍ଚ୍ଚ ଅପରେସନ କରି 28ଟି ଡିଟୋନେଟର, 1 କେଜି ଲୋ ଏକ୍ସପ୍ଲୋସିଭ, AK-47 ବନ୍ଧୁକ, ଗୁଳିର ଖୁକା ସହ ବିପୁଳ ମାଓ ସାମଗ୍ରୀ ଜବତ କରିଥିଲେ।
ଆଦିତ୍ୟ ମହାଉତି ନୂଆପଡ଼ା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଦିତ୍ୟ, ଓଡ଼ିଶା ଛତିଶଗଡ଼ ସୀମାରେ ମାଓ କ୍ୟାମ୍ପ ଠାବ ହୋଇଛି, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ ସୋନାଲିନ, ଯୋଉ ନୂଆ ଜିଲ୍ଲା ରହିଛି ଛତିଶଗଡ଼ ସୀମାନ୍ତରେ ଯୋଉ ସିନାପାଲି ଥାନାର ପାରଧରା ସଂରକ୍ଷିତ ଜଙ୍ଗଲ ରହିଛି, ସେଇ ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି ଓ ଏହି ଠାବରେ ଯେତେବେଳେ ସର୍ଚ୍ଚ ଅପରେସନ ହୋଇଥିଲା, 28 ଗୋଟି ଡିଟୋନେଟର ସହ AK-47 rifle ଓ କିଛି ଗୁଳି ସହ ବିଭିନ୍ନ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ନୂଆପଡ଼ା ଏସପି ସୂଚନା ଦେଇଛନ୍ତି। ଯେହେତୁ ଗତ 17 ତାରିଖରେ ଏହି ଛତିଶଗଡ଼ ସୀମାରେ ନୂଆପଡ଼ା ଓ ମେନପୁର ଡିଭିଜନର ମାଓବାଦୀମାନେ ଏକ ମେଳି ବାନ୍ଧିଥିବା ନୂଆପଡ଼ା ଏସପିକୁ ସୂଚନା ମିଳିଥିଲା। ଯେତେବେଳେ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା, ସେତେବେଳେ ଏସଓଜି, ଡିଏଭି ଓ ସିଆରପିଏଫ ଯବାନମାନେ ମିଳିତ କମ୍ବି ଅପରେସନ କରିଥିଲେ ଓ 18 ତାରିଖ ଦିନ ଅପରାହ୍ନ 4ଟାରେ ଏକ ମାଓ କ୍ୟାମ୍ପ ଠାବ କରିଥିଲେ। ଏହି ମାଓ କ୍ୟାମ୍ପ ଠାବ ସମୟରେ କିଛି ସେ କ୍ୟାମ୍ପରେ ଥିବା ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ ଓ ମାଓବାଦୀ ମାନେ ଛତ୍ରଭଙ୍ଗ ପରେ ଯେତେବେଳେ ସର୍ଚ୍ଚ ଅପରେସନ ହେଇଥିଲା, ସେଥିରେ ବିପୁଳ ବିସ୍ଫୋରକ ସାମଗ୍ରୀ ସହିତ 28 ଗୋଟି ଡିଟୋନେଟର ଓ AK-47 ଗୁଳି, ବିଭିନ୍ନ ସାମଗ୍ରୀ ଜବତ ହେଇଥିଲା। ଏଥିରୁ ଯାହା ଜଣାପଡୁଛି, ସେମାନେ ଏକ ବଡ କିଛି ଷଡ଼ଯନ୍ତ୍ର ରଚିଥିଲେ। କାରଣ ଯେତେବେଳେ ନୂଆପଡ଼ାରେ ମାଓବାଦୀଙ୍କ କାର୍ଯ୍ୟକଳାପ କମିଛି, କିନ୍ତୁ ଛତିଶଗଡ଼ ସୀମାରେ ଯାହା ତାଙ୍କର ଡେରା ବାନ୍ଧୁଛନ୍ତି ଆଉ ନୂଆପଡ଼ାରେ କିଛି ଘଟଣା ଘଟିବା ପୂର୍ବରୁ ଏକ ସଫଳତା ମିଳିଛି ପୋଲିସକୁ ଆଉ ମାଓ କ୍ୟାମ୍ପକୁ ଠାବ କରିଛନ୍ତି। ସୋଲାନି।
ଆଦିତ୍ୟ, ତେବେ ଆଗକୁ ମଧ୍ୟ ଇଏ ସର୍ଚ୍ଚ ଅପରେସନ ଜାରି ରହିବ?
ହଁ, ଯାହା ଏସପି ସୂଚନା ଦେଇଛନ୍ତି, ଯେତେବେଳେ ଏଡେ ବଡ କ୍ୟାମ୍ପଟି ଠାବ ହୋଇଛି, ସର୍ଚ୍ଚ ଅପରେସନ ଜାରି ରହିଛି। କାରଣ ଛତିଶଗଡ଼ ସୀମାରୁ ଆସି ଓଡ଼ିଶା ସୀମାରେ ଯେତେବେଳେ ମାଓବାଦୀ ମାନେ ମେଳି ବାନ୍ଧୁଛନ୍ତି, ଆଉ ସେତେବେଳେ ଓଡ଼ିଶାରେ ହଉ କି ଛତିଶଗଡ଼ରେ ହଉ, ଯେତେବେଳେ ବଡ ଧରଣର କିଛି ଘଟିବାକୁ ସେମାନେ ମେଳି ବାନ୍ଧୁଛନ୍ତି, ସେତେବେଳେ ପୋଲିସ ସଫଳତା ପାଇଛି। ଆଉ ଏଇ ସଫଳତା ପାଇବା ପରେ କମ୍ବି ଅପରେସନ ଜାରି ରହିଥିବା ଏସପି ସୂଚନା ଦେଇଛନ୍ତି। ସୋନାଲି।
ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ଆପଣଙ୍କ ସୂଚନା ପାଇଁ। ଆଦିତ୍ୟ ମହାଉତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।